ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ଶ୍ରଦ୍ଧା ବୁଦ୍ଧି ସମ୍ପନ୍ନ ଧମ୍ମବନ୍ଧୁ, ସද්ධମ୍ମ ପାଠଶାଲା ଦ୍ୱାରା ଆୟୋଜିତ ଧମ୍ମଦେଶନା ଅବସରରେ ସද්ධମ୍ମ ବା ତଥାଗତ ବୁଦ୍ଧଙ୍କ ଦ୍ୱାରା ଆବିଷ୍କୃତ ଧମ୍ମର ଛଅଟି ଗୁଣ ଉପରେ ଆମେ ଆଲୋଚନା କରୁଛୁ। ପୂର୍ବରୁ ତଥାଗତ ବୁଦ୍ଧଙ୍କ ଧମ୍ମର ଛଅଟି ଗୁଣ ମଧ୍ୟରୁ ଦୁଇଟି ଗୁଣ ଉପରେ ଆଲୋଚନା କରାଯାଇଛି, ଯଥା ସ୍ୱାକ୍ଷାତ ବା ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଥିବା ଗୁଣଟି ଏବଂ ଦ୍ୱିତୀୟ ଗୁଣଟି ହେଲା ସନ୍ଦିଷ୍ଠିକ, ଅର୍ଥାତ୍ ତତ୍କ୍ଷଣାତ୍ ସମ୍ୟକ ଦୃଷ୍ଟି ପ୍ରଦାନ କରୁଥିବା ଗୁଣଟି। ଏବଂ ସନ୍ଦିଷ୍ଠିକ ଅବସରରେ ଆମେ ଅଙ୍ଗୁଲିମାଲ ଉପାଖ୍ୟାନ ମଧ୍ୟ ଆଲୋଚନା କରିଛୁ। କିନ୍ତୁ ତଥାଗତ ବୁଦ୍ଧଙ୍କର ସମୟରେ କେବଳ ଅଙ୍ଗୁଲିମାଲ ନୁହନ୍ତି, ଅନେକ ପ୍ରକାର ମନୋରୋଗୀ ତଥାଗତ ବୁଦ୍ଧଙ୍କର ଧମ୍ମର ସମ୍ପର୍କରେ ଆସି, ସଂସ୍ପର୍ଶରେ ଆସି ସେ ଧମ୍ମର ଲାଭ ପାଇଥିଲେ ଏବଂ ନିଜର ଜୀବନକୁ ସେ ସବୁ ପ୍ରକାର ଦ୍ୱେଷ, ରାଗ, ମୋହରୁ ମୁକ୍ତ କରି, ଆଶ୍ରବରୁ ମୁକ୍ତ କରି, ସମସ୍ତ ପ୍ରକାର କ୍ଲେଶରୁ ମୁକ୍ତ କରି ସେ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଥିଲେ ଏବଂ ଶ୍ରୋତାପନ୍ନ, ସକୃଦଗାମୀ, ଅନାଗାମୀ ଏବଂ ଅରହତ ମାଧ୍ୟମରେ ସେ ନିର୍ବାଣକୁ ପ୍ରାପ୍ତ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ତଥାଗତ ବୁଦ୍ଧଙ୍କ ଧମ୍ମର ତୃତୀୟ ଗୁଣଟି। ତୃତୀୟ ଗୁଣଟି ହେଲା ଅକାଲିକ। ଅକାଲିକ ଅର୍ଥାତ୍ ଏହା କୌଣସି କାଳଖଣ୍ଡ ଭିତରେ ସୀମିତ ନୁହେଁ, ଏହା କୌଣସି ସମୟ ସୀମା ଭିତରେ ସୀମିତ ନୁହେଁ। ଏହା ସର୍ବଦା ପ୍ରାସଙ୍ଗିକ, ସବୁ ସମୟରେ ଏହା ଉପଯୋଗୀ ଅଟେ, ବ୍ୟବହାର ଉପଯୋଗୀ ଅଟେ। ଏହାର କାରଣ କ'ଣ? ଏହାର କାରଣ ହେଲା ଯେ ଧମ୍ମ, ତଥାଗତ ବୁଦ୍ଧଙ୍କ ଧମ୍ମ କୌଣସି ପ୍ରକାର କାଳ୍ପନିକ ଈଶ୍ୱର, କାଳ୍ପନିକ ଚମତ୍କାର, କାଳ୍ପନିକ ଶକ୍ତି ଏବଂ କାଳ୍ପନିକ ସ୍ରୋତ ଉପରେ ଆଧାରିତ ନୁହେଁ ବା ନିର୍ଭରଶୀଳ ନୁହେଁ। ତଥାଗତ ବୁଦ୍ଧଙ୍କ ଧମ୍ମ ସର୍ବଦା ଜୀବନର ମୌଳିକ ଆବଶ୍ୟକତା ବା ଜୀବନର ମୌଳିକ ସିଦ୍ଧାନ୍ତ ସହିତ ସର୍ବଦା ସମ୍ବନ୍ଧିତ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ଘଟୁଥିବା ଦୁଃଖ, ଜୀବନରେ ଘଟୁଥିବା ସମସ୍ୟାକୁ ଠିକ୍ ଭାବରେ କେମିତି ବିଶ୍ଳେଷଣ କରି ନିଜ ସମସ୍ୟାରୁ ମୁକ୍ତ ହେବେ, କେମିତି ପ୍ରକୃତରେ ସମ୍ପୂର୍ଣ୍ଣ ବା ପରିପୂର୍ଣ୍ଣ ଆନନ୍ଦ ଲାଭ କରିପାରିବେ ବା ପରିପୂର୍ଣ୍ଣ ସୁଖ, ଯାହାକୁ ନିର୍ବାଣ ବୋଲି ବୁଦ୍ଧ ତାଙ୍କ ଭାଷାରେ କହିଛନ୍ତି, ସେ ପ୍ରାପ୍ତ କରିପାରିବେ, ସେଇ ବିଷୟରେ ଧମ୍ମ ହିଁ ଶିଖେଇଥାଏ, ଧମ୍ମ ହିଁ ସେ କୌଶଳ ଶିଖାଇଥାଏ। ସେଥିପାଇଁ ତଥାଗତ ବୁଦ୍ଧଙ୍କ ଧମ୍ମ କୌଣସି ସମୟ ସୀମା, କୌଣସି ବୟସ ସୀମା ଭିତରେ ଆବଦ୍ଧ ନୁହେଁ। ବୁଦ୍ଧି ଉଦୟ ହେବା ଏକ ବାଳକଠାରୁ ଆରମ୍ଭ କରି ପରିପକ୍ୱ ବା ପରିଣତ ବୟସ ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ। ବୁଦ୍ଧଙ୍କ ସମୟରେ ଅନେକ ବୟସର ବ୍ୟକ୍ତି ଥିଲେ। ଅନେକ ବୟସର ବ୍ୟକ୍ତି ବୁଦ୍ଧଙ୍କ ସଙ୍ଗରେ ସମାବେଶ ହୋଇଥିଲେ, ଆସିଥିଲେ। ଅନେକ ସମୟରେ ବିଭିନ୍ନ ପ୍ରକାର ମନୋରୋଗୀ ବୁଦ୍ଧଙ୍କର ସଙ୍ଗରେ ସାମିଲ ହୋଇଛନ୍ତି। ମହାରାଣୀ ଖେମା, ଯେ ଅପୂର୍ବ ସୁନ୍ଦରୀ ଏବଂ ନିଜର ସୁନ୍ଦରତା ଉପରେ ପ୍ରଚଣ୍ଡ ଅହଙ୍କାରୀ ମଧ୍ୟ ଥିଲେ, ସେଭଳି ମନୋରୋଗର ଶିକାର ହୋଇଥିବା ମହାରାଣୀ ଖେମା ତଥାଗତ ବୁଦ୍ଧଙ୍କର ସମୀପକୁ ଆସି ସେ ଧମ୍ମ ଶ୍ରବଣ କରି, ଧମ୍ମକୁ ପାଳନ କରି, ଧମ୍ମକୁ ଧାରଣ କରି ଶେଷରେ ସେ ନିର୍ବାଣ ସୁଖ ପ୍ରାପ୍ତ କରିଥିଲେ। ପଟାଚାରା, ଯିଏକି ମାନସିକ ବିଷାଦଗ୍ରସ୍ତ ହୋଇ ମାନସିକ ବିକୃତ ଅବସ୍ଥାକୁ ଆସି ପାଗଳି ପରି ଏଣେ ତେଣେ ବୁଲୁଥିଲେ ଏବଂ ଉଲଗ୍ନ ଅବସ୍ଥାରେ ବୁଦ୍ଧ ଧମ୍ମ ଦେଶନା ଦେଉଥିବା ସମୟରେ ସେ ଆସିଥିଲେ ଏବଂ ତାଙ୍କର ମନସ୍ଥିତିକୁ, ତାଙ୍କର ମନୋରୋଗକୁ ଜାଣି ତଥାଗତ ବୁଦ୍ଧ ତାଙ୍କୁ ମଧ୍ୟ ଧମ୍ମ ଦେଶନା ଦେଇଥିଲେ। ଏଣୁ ଅକାଲିକର ଅର୍ଥ ହେଲା ଏହା କୌଣସି ପ୍ରକାର କାଳ, ବୟସ ସୀମା ସହିତ ଆବଦ୍ଧ ନୁହେଁ। ବୁଦ୍ଧଙ୍କ ସମୟରେ କେବଳ ତଥାଗତ ବୁଦ୍ଧ ଥିବା ସମୟରେ ବୌଦ୍ଧ ଧର୍ମ ଯେ ପ୍ରାସଙ୍ଗିକ ଥିଲା ତାହା ନୁହେଁ, ବୁଦ୍ଧଙ୍କର ପରେ ମଧ୍ୟ, ତାଙ୍କର ମହାପରିନିର୍ବାଣ ପରେ ମଧ୍ୟ ମହାନ ସମ୍ରାଟ ଧମ୍ମାଶୋକ ଯୁଦ୍ଧର ବିଭୀଷିକାକୁ ଦେଖି ଯାହାଙ୍କର ହୃଦୟ ପ୍ଲାବିତ ହୋଇ ଉଠିଥିଲା, ଯାହାଙ୍କର ହୃଦୟ ତରଳି ଯାଇଥିଲା, ପୁତ୍ରକୁ ହରାଇଥିବା ମାର କ୍ରନ୍ଦନ ଦେଖି, ସ୍ୱାମୀକୁ ହରାଇଥିବା ବିଧବାର କ୍ରନ୍ଦନ ଦେଖି, ଭାଇକୁ ହରାଇଥିବା ଭାଇର କ୍ରନ୍ଦନ ଦେଖି ମହାନ ସମ୍ରାଟ ଅଶୋକଙ୍କର ହୃଦୟ ତରଳି ଯାଇଥିଲା ଏବଂ ଶେଷରେ ସେ ଧର୍ମର ଶରଣରେ ଆସିଥିଲେ, ସদ্ধର୍ମର ଶରଣରେ ଆସିଥିଲେ, ତଥାଗତ ବୁଦ୍ଧଙ୍କ ଧର୍ମର ଶରଣରେ ଆସିଥିଲେ। ସେ ନିଜର ସନ୍ତାନ ସନ୍ତତିମାନଙ୍କୁ ମଧ୍ୟ ସେ ଧର୍ମ କାର୍ଯ୍ୟରେ ଲଗାଇଥିଲେ। ମହାସ୍ଥବୀର ଅର୍ହତ ମହେନ୍ଦ୍ର, ମହାସ୍ଥବୀର ଅର୍ହତ ସଂଘମିତ୍ରା ଶ୍ରୀଲଙ୍କା ଯାଇ ଧର୍ମକୁ ପ୍ରଚାର କରିଥିଲେ। ବୁଦ୍ଧଙ୍କ ଧର୍ମ କୌଣସି ସମୟ ସୀମା ଭିତରେ ଆବଦ୍ଧ ନୁହେଁ। ବୁଦ୍ଧଙ୍କର ପରେ ବର୍ତ୍ତମାନ ମଧ୍ୟ, ଆଜି ମଧ୍ୟ ଏବଂ ମନୁଷ୍ୟ ସମାଜରେ ଦୁଃଖରୁ ମୁକ୍ତି ହେବା ପାଇଁ ଇଚ୍ଛା କରୁଥିବା ସମୟ ପର୍ଯ୍ୟନ୍ତ ତଥାଗତ ବୁଦ୍ଧଙ୍କ ଧର୍ମ ପ୍ରାସଙ୍ଗିକ ହୋଇ ରହିବ। ସତେ ଯେମିତି ଏକ ଦୁରାରୋଗ୍ୟରୁ ମୁକ୍ତ ହେବା ପାଇଁ ଯେଭଳି ଆମେ ଔଷଧ ସେବନ କରିଥାଉ, ସେହିପରି ମନୁଷ୍ୟ ମହାଦୁଃଖରୁ ମୁକ୍ତ ହେବା ପାଇଁ ବୁଦ୍ଧଙ୍କର ଧର୍ମ ଏକ ଔଷଧ ସଦୃଶ ଅଟେ। କିନ୍ତୁ ସାଧାରଣ କ୍ଷେତ୍ରରେ ପ୍ରତ୍ୟେକ ଔଷଧର କିଛି ସମୟ ସୀମା ଥାଏ, ଯାହାକୁ ଆମେ ଏକ୍ସପାୟରି ଡେଟ୍ ବୋଲି କହିଥାଉ। କିନ୍ତୁ ବୁଦ୍ଧଙ୍କ ଧର୍ମର କୌଣସି ସମୟ ସୀମା ନାହିଁ। ଅନେକ ଦର୍ଶନ ଅଛି, ଅନେକ ଶିକ୍ଷା ଅଛି, ଯାହା ବର୍ତ୍ତମାନ ମୃତ, ଯାହା ବର୍ତ୍ତମାନ କୌଣସି ପ୍ରାସଙ୍ଗିକତା ରଖୁନାହିଁ। କାରଣ ବର୍ତ୍ତମାନ ଅନେକ ଦର୍ଶନ କେବଳ ବ୍ୟାଖ୍ୟା କରିବା ସମୟରେ, ତର୍କ ଯୁକ୍ତି କରିବା ସମୟରେ ବା ଗ୍ରନ୍ଥରେ ଶୋଭା ପାଉଛି, କିନ୍ତୁ ଜୀବନରେ ବ୍ୟବହାର କଲାବେଳକୁ ଅନେକ ଦର୍ଶନ ଆମକୁ ଅକାମୀ ହୋଇପଡ଼ିଛି। କିନ୍ତୁ ବୁଦ୍ଧଙ୍କର ଧର୍ମ ଏହା ଯେହେତୁ ଜୀବନ ସହିତ ଜଡ଼ିତ, ଶୀଳ, ସମାଧି ଏବଂ ପନ୍ୟା ଉପରେ ଆଧାରିତ ଧର୍ମ ସମାଜରେ ସର୍ବଦା ପ୍ରାସଙ୍ଗିକ ଅଟେ। ଏବେ ଜାଣିବା ଆସନ୍ତୁ, ଧର୍ମର ଚତୁର୍ଥ ଗୁଣଟି ହେଲା ଏହିପସ୍ସିକ। ଏହିପସ୍ସିକର ଅର୍ଥ କ'ଣ? ଏହିପସ୍ସିକର ଅର୍ଥ ହେଲା ଆସ ଏବଂ ଦେଖ। ବୁଦ୍ଧଙ୍କର ଧର୍ମ ଏଭଳି ମହାନ, ବୁଦ୍ଧଙ୍କର ଧର୍ମର ମହାନତା, ବୁଦ୍ଧଙ୍କର ଧର୍ମର ଶୁଦ୍ଧତା ବା ପବିତ୍ରତା ଆମେ ଏଇ ଗୁଣରୁ ସ୍ପଷ୍ଟ ଭାବରେ ଜାଣିପାରିବା। ଏହିପସ୍ସିକ, ଏହିପସ୍ସିକ ହେଉଛି ବୁଦ୍ଧଙ୍କର ଧର୍ମର ଏକ ଅନନ୍ୟ ମହତ୍ଵ, ମହତ୍ଵପୂର୍ଣ୍ଣ ଗୁଣ। ଆସ ଦେଖ। ବୁଦ୍ଧ ନିଜ ଶିକ୍ଷାକୁ, ନିଜ ଆବିଷ୍କୃତ ମାର୍ଗକୁ ସମସ୍ତଙ୍କ ପାଇଁ ଖୋଲା କରିଛନ୍ତି। କୌଣସି ପ୍ରକାର ରହସ୍ୟରେ ଏହାକୁ ଆବୃତ କରିନାହାନ୍ତି। କୌଣସି ପ୍ରକାର ବିଶ୍ୱାସ କରିବାକୁ ମଧ୍ୟ ସେ କହୁନାହାନ୍ତି। ସେ ସର୍ବଦା କହୁଛନ୍ତି, ଆସନ୍ତୁ, ଧର୍ମକୁ ପରୀକ୍ଷା କରନ୍ତୁ, ଧର୍ମକୁ ପରୀକ୍ଷା କରି ତାକୁ ଗ୍ରହଣ କର, କୌଣସି ବିଶ୍ୱାସ ନୁହେଁ। ଏବଂ ସେ ନିଜକୁ ମଧ୍ୟ ବିଶ୍ୱାସ ନ କରିବାକୁ କହିଛନ୍ତି। ସେଥିପାଇଁ ଏହି ଅବସରରେ ଏକ ପ୍ରସଙ୍ଗ ମନେ ପଡ଼େ, କାଲାମ ସୁତ୍ତ। ତଥାଗତ ବୁଦ୍ଧ ଭିକ୍ଷୁ ସଂଘ ସହିତ କୋଶଳ ଜନପଦ, କୋଶଳ ପ୍ରଦେଶରେ ପହଞ୍ଚିଛନ୍ତି ଏବଂ କୋଶଳ ପ୍ରଦେଶରେ ଥିବା କେଶପୁତ୍ତ ନାମକ ଗ୍ରାମରେ ଯାଇ ପହଞ୍ଚିଛନ୍ତି। କେଶପୁତ୍ତରେ ରହୁଥିବା ଗ୍ରାମର ନାଗରିକଙ୍କୁ, ଗ୍ରାମବାସୀଙ୍କୁ କାଲାମ ବୋଲି କୁହାଯାଉଥିଲା ଏବଂ କାଲାମମାନେ ତଥାଗତ ବୁଦ୍ଧଙ୍କର ଆସିବାର ଖବର ପାଇଲେ ଏବଂ ବୁଦ୍ଧଙ୍କର ସମୀପକୁ ଆସିଲେ। କିନ୍ତୁ କିଛି ବ୍ୟକ୍ତି ବୁଦ୍ଧଙ୍କୁ ତାଙ୍କର ପୂର୍ବ ନାମ ଧରି ଡାକିଲେ, ଅର୍ଥାତ୍ ସିଦ୍ଧାର୍ଥ ବୋଲି ଡାକିଲେ, ରାଜକୁମାର ସିଦ୍ଧାର୍ଥ ବୋଲି ଡାକିଲେ। ସେମାନେ ଆସି ବୁଦ୍ଧଙ୍କୁ ବନ୍ଧୁ ଭାବରେ, ବନ୍ଧୁତ୍ୱର ମାନେ ବନ୍ଧୁ ଭାବରେ ଆଦର କରି ଗୋଟେ ପାଖରେ ବସିଲେ। କିଛି ବ୍ୟକ୍ତି ବୁଦ୍ଧଙ୍କୁ ପ୍ରଣିପାତ କଲେ ଏବଂ ସେ ମଧ୍ୟ ଗୋଟେ ପାର୍ଶ୍ୱରେ ବସିଲେ। କିଛି ବ୍ୟକ୍ତି ଆସି ଚୁପଚାପ କିଛି ନ କହି ମଧ୍ୟ ବ୍ୟକ୍ତି କିଛି ପାଖରେ ବସିଛନ୍ତି ଏବଂ କିଛି ବ୍ୟକ୍ତି ତାଙ୍କୁ ଆହୁରି ମଧ୍ୟ ଆଦର କରିଛନ୍ତି ଏବଂ ବସିଛନ୍ତି। ଏବେ କାଲାମ ମାନେ ବୁଦ୍ଧଙ୍କୁ ପ୍ରଥମରୁ ଗୋଟେ ପ୍ରଶ୍ନ ପଚାରିଛନ୍ତି, ହେ ଶ୍ରମଣ ଗୌତମ, ଏଇ ଗାଁକୁ ଅନେକ ଶ୍ରମଣ ଆସୁଛନ୍ତି ଏବଂ ବମନ ମଧ୍ୟ ଆସୁଛନ୍ତି, ଅନେକ ବିଜ୍ଞ ବ୍ୟକ୍ତି ଆସୁଛନ୍ତି, ନିଜ ନିଜର ମତକୁ ଉପସ୍ଥାପନ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। କିନ୍ତୁ ସୁନ୍ଦର ଭାବରେ ଉପସ୍ଥାପନ କରିବା ସହିତ ସେ ଅନ୍ୟ ଧର୍ମକୁ ନିନ୍ଦା କରୁଛନ୍ତି ବା ଅନ୍ୟ ମତକୁ ହେୟଜ୍ଞାନ କରୁଛନ୍ତି ଏବଂ ସମାଲୋଚନା ମଧ୍ୟ କରୁଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଧର୍ମଗୁରୁ ଏଇ ଗାଁକୁ ଆସୁଛନ୍ତି, ସମସ୍ତେ ପରସ୍ପରକୁ ସମାଲୋଚନା କରୁଛନ୍ତି। ହେ ଶ୍ରମଣ ଗୌତମ, ବର୍ତ୍ତମାନ ଆମେ ଏକ ଦ୍ୱନ୍ଦ୍ୱରେ ପଡ଼ିଛୁ। ଦ୍ୱନ୍ଦ୍ୱର କାରଣ ହେଲା, ଯେହେତୁ ପ୍ରତ୍ୟେକ ଧର୍ମଯାଜକ ବା ଧର୍ମ ପ୍ରଚାରକ ପରସ୍ପରକୁ ନିନ୍ଦା କରୁଛନ୍ତି, ସମାଲୋଚନା କରୁଛନ୍ତି, ପରସ୍ପରଙ୍କର ମତକୁ ଅଗ୍ରାହ୍ୟ କରୁଛନ୍ତି, ତିରସ୍କାର କରୁଛନ୍ତି, ସେଥିପାଇଁ ଆମେ ଏକ ଦ୍ୱନ୍ଦ୍ୱରେ ପଡ଼ିଛୁ, ପ୍ରକୃତରେ କିଏ ସତ କହୁଛି ଏବଂ କିଏ ମିଛ କହୁଛି, ଆମେ କାହାର ଧର୍ମକୁ ଗ୍ରହଣ କରିବୁ ଏବଂ କାହାର ଧର୍ମକୁ ବର୍ଜନ କରିବୁ। ଏବଂ ସମସ୍ତେ ଯେତିକି ଧର୍ମଗୁରୁ ଏଠାକୁ ଆସୁଛନ୍ତି, ସେମାନେ ଏତେ ସୁନ୍ଦର ଭାବରେ ତାଙ୍କର ମତକୁ ଉପସ୍ଥାପନ କରୁଛନ୍ତି, ତାଙ୍କର ଉପସ୍ଥାପନ କୌଶଳ ଏତେ ସୁନ୍ଦର ଯେ ଆମେ ବିମୁଗ୍ଧ ହେଇଯାଉଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ସେ ଅନ୍ୟ ମତକୁ ପୁଣି ସମାଲୋଚନା କରୁଛନ୍ତି ଏବଂ ସେ ଅନ୍ୟ ଧର୍ମଯାଜକ ଦ୍ୱାରା ସମାଲୋଚିତ ହେଉଛନ୍ତି, ସେଥିପାଇଁ ଆମେ ଏକ ଦ୍ୱନ୍ଦ୍ୱରେ ପଡ଼ିଛୁ। ଶ୍ରମଣ ଗୌତମ, ଦ୍ୱନ୍ଦ୍ୱର କେମିତି ସମାଧାନ ହେବ, ଆପଣ ଆମକୁ ସେ ବିଷୟରେ ବୁଝାନ୍ତୁ। ଆଜି ମଧ୍ୟ ଧର୍ମ ପ୍ରସଙ୍ଗକୁ, ଧାର୍ମିକ ପ୍ରସଙ୍ଗକୁ ନେଇ ଅନେକ ପ୍ରକାର ବିବାଦ ଚାଲିଛି। ପରସ୍ପରକୁ ଦୋଷାରୋପ କରିବା, ପରସ୍ପରକୁ ସମାଲୋଚନା କରିବା, ପରସ୍ପରକୁ ନିନ୍ଦା କରିବା, ପରସ୍ପରଙ୍କର ଯୁକ୍ତି କାଟିବା, ତର୍କକୁ କାଟିବା, ଏଭଳି ଅନେକ ଘଟଣା ଆଜି ସୁଦ୍ଧା ଚାଲି ଆସୁଛି। ପ୍ରତ୍ୟେକ ବ୍ୟକ୍ତି ନିଜର ଉପସ୍ଥାପନ ଶୈଳୀକୁ ଉପଯୋଗ କରି ଲୋକଙ୍କର ମନ କିଣିବାରେ ବ୍ୟସ୍ତ ଅଛନ୍ତି। ତେବେ ଆଜି ମଧ୍ୟ ସରଳ, ନିରୀହ, ନିଷ୍କପଟ ବ୍ୟକ୍ତିମାନେ, ସେମାନେ ଆଜି ମଧ୍ୟ ସେଇମାନଙ୍କର ଜାଲରେ ଛନ୍ଦି ହେଉଛନ୍ତି ଏବଂ ଧର୍ମକୁ ଆଡ଼ କରି, ଧର୍ମକୁ ଆଢ଼ୁଆଳରେ, ଧର୍ମ ଆଢ଼ୁଆଳରେ, ଧର୍ମ ଯୁଦ୍ଧ ନାମରେ ପରସ୍ପର ମଧ୍ୟରେ ଯୁଦ୍ଧ ହେଉଛି। ବାଦ, ପ୍ରତିବାଦ, ଅନୁବାଦ, ବିବାଦ, ସମ୍ବାଦ। ବାଦ ଅର୍ଥାତ୍ କୌଣସି ଏକ ମତବାଦ। ଏବେ ପ୍ରତିବାଦର ଅର୍ଥ ହେଲା ଯେ ମତକୁ ବିରୋଧ କରିବା। ଅନୁବାଦର ଅର୍ଥ ହେଲା ମତକୁ ନ ବୁଝି ନ ସୁଝି ତାକୁ ଅନୁସରଣ କରିବା। ବିବାଦର ଅର୍ଥ ହେଲା ଯେତେବେଳେ କୌଣସି ମତକୁ ନ ଶୁଣି, ଧ୍ୟାନ ନ ଦେଇ ନିଜର ମତକୁ ଉପସ୍ଥାପନ କରିବାର ପ୍ରୟାସ କରିବା। ଏବଂ ସମ୍ବାଦର ଅର୍ଥ ହେଉଛି ସମ୍ୟକ ବାଦ, ଅର୍ଥାତ୍ ସମ୍ୟକ ଭାବରେ, ଠିକ୍ ଭାବରେ ମତକୁ ଶୁଣିବା, ବୁଝିବା, ଅଧ୍ୟୟନ କରିବା ଏବଂ ଯେକୌଣସି ମତରେ ଥିବା ଉପଯୋଗୀ ତତ୍ତ୍ୱକୁ ଗ୍ରହଣ କରିବା। ତେବେ ବର୍ତ୍ତମାନ ଯୁଗରେ ଆମେ ସମ୍ବାଦର ଅଭାବ ସର୍ବତ୍ର ଦେଖିବାକୁ ପାଉଛୁ। ପ୍ରତିବାଦ ଚାଲିଛି, ଅନୁବାଦ ଚାଲିଛି କିମ୍ବା ବିବାଦ ଚାଲିଛି, ସମ୍ବାଦ ଚାଲୁନାହିଁ। କେଶପୁତ୍ତବାସୀ କାଲାମ ଏଭଳି ଏକ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ତଥାଗତ ବୁଦ୍ଧଙ୍କୁ ସେ ପ୍ରଶ୍ନ କରୁଛନ୍ତି, ହେ ସମନ ଗୌତମ, ଆପଣ ଆମର ଦ୍ୱନ୍ଦ୍ୱକୁ ସ୍ପଷ୍ଟ କରନ୍ତୁ, ଏହି ଦ୍ୱନ୍ଦ୍ୱର ସମାଧାନ କରନ୍ତୁ। ଆମେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛୁ, କିଏ ସତ୍ୟ କିଏ ମିଥ୍ୟା। ତଥାଗତ ବୁଦ୍ଧ ସେଇଠି ଯେଉଁ ଉପଦେଶ ଦେଇଥିଲେ, ସେ ଉପଦେଶ ଆଜି କେତେ ପ୍ରାସଙ୍ଗିକ ଲାଗୁଛି ଏବଂ ସେଇ ଉପଦେଶ ତ୍ରିପିଟକର ବା ବୌଦ୍ଧ ଧର୍ମର ଅତ୍ୟନ୍ତ ଶୋଭାବର୍ଦ୍ଧନ କରେ। ବୌଦ୍ଧ ଧର୍ମକୁ କେବଳ ସାମ୍ପ୍ରଦାୟିକ ବା କୌଣସି ପ୍ରକାର ବିଶ୍ୱାସ ବା କୌଣସି ପ୍ରକାର ଅନ୍ଧବିଶ୍ୱାସ, ଧର୍ମାନ୍ଧତା ଭିତରେ ନ ରଖି ବୌଦ୍ଧ ଧର୍ମର ବିଶାଳ ହୃଦୟକୁ ଏହା ସୂଚାଇଥାଏ। ତେବେ ତଥାଗତ ବୁଦ୍ଧ ସେମାନଙ୍କୁ କହିଛନ୍ତି, ହେ କାଲାମ, ତୁମମାନଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିବା ଏକ ସୁନ୍ଦର ଲକ୍ଷଣ ଅଟେ। କାରଣ ହେଲା, ଏହି ସନ୍ଦେହ ଦ୍ୱନ୍ଦ୍ୱ ହିଁ ମନୁଷ୍ୟକୁ ଖୋଜିବାର ଖୋରାକ ଦେଇଥାଏ। ଏବେ ତଥାଗତ ବୁଦ୍ଧ କହୁଛନ୍ତି କ'ଣ? ହେ କାଲାମ, ଯଦି କୌଣସି ବ୍ୟକ୍ତି ତୁମକୁ ଧର୍ମ ଗ୍ରନ୍ଥର ଦ୍ୱାହି ଦେଇ ସତ୍ୟକୁ ପ୍ରମାଣିତ କରିବାର ଚେଷ୍ଟା କରେ, ତେବେ ତାହାକୁ ସ୍ୱୀକାର କର ନାହିଁ, କାରଣ କୌଣସି ଧର୍ମଗ୍ରନ୍ଥ ସତ୍ୟର ପ୍ରାମାଣିକ ତତ୍ତ୍ୱ ନୁହେଁ। ଯଦି କୌଣସି ବ୍ୟକ୍ତି ପରମ୍ପରାକୁ ସତ୍ୟର ପ୍ରାମାଣିକ ବୋଲି କହେ, ତାକୁ ମଧ୍ୟ ତୁମେ ସତ୍ୟ ବୋଲି ସ୍ୱୀକାର କର ନାହିଁ। ଯଦି କୌଣସି ବ୍ୟକ୍ତି ତୁମକୁ ଯୁକ୍ତି ଦ୍ୱାରା, ତର୍କ ଦ୍ୱାରା କୌଣସି ଜିନିଷ ପ୍ରମାଣ କରିବାକୁ ଚାହେଁ, ତାହେଲେ ତାକୁ ତୁମେ ମଧ୍ୟ ଗ୍ରହଣ କର ନାହିଁ। ଯଦି କୌଣସି ବ୍ୟକ୍ତି ତୁମମାନଙ୍କର ପ୍ରିୟ ଧର୍ମଗୁରୁର ଦ୍ୱାହି ଦେଇ, କୌଣସି ଏକ ବ୍ୟକ୍ତିତ୍ୱର ଦ୍ୱାହି ଦେଇ ସତ୍ୟକୁ ପ୍ରମାଣିତ କରିବାକୁ ଚେଷ୍ଟା କରେ, ତାକୁ ମଧ୍ୟ ତୁମେ ସ୍ୱୀକାର କର ନାହିଁ। ତେବେ କାଲାମବାସୀ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ତାଙ୍କର ଦ୍ୱନ୍ଦ୍ୱ ଆହୁରି ବଢ଼ିଗଲା। ସେ କହିଲେ, ତଥାଗତ ବୁଦ୍ଧ, ଆପଣ ଯାହା କହିଲେ ଏହା ଦ୍ୱନ୍ଦ୍ୱର ସମାଧାନ ନା ଦ୍ୱନ୍ଦ୍ୱକୁ ଆହୁରି ଜଟିଳ କରିବାର ଉଦ୍ଦେଶ୍ୟ? ଆପଣ କହିଲେ ଆମେ କୌଣସି ପ୍ରକାର ପରମ୍ପରାକୁ ସ୍ୱୀକାର କରିବୁ ନାହିଁ ସତ୍ୟ ବୋଲି, କୌଣସି ଧର୍ମଗ୍ରନ୍ଥକୁ ସ୍ୱୀକାର କରିବୁ ନାହିଁ ସତ୍ୟ ବୋଲି, ଆମେ କୌଣସି ଆମର ଧର୍ମଗୁରୁଙ୍କର ବାକ୍ୟକୁ ସ୍ୱୀକାର କରିବୁ ନାହିଁ ସତ୍ୟ ବୋଲି, ଆମେ କୌଣସି ଯୁକ୍ତିକୁ, ତର୍କକୁ ସ୍ୱୀକାର କରିବୁ ନାହିଁ ସତ୍ୟ ବୋଲି, ତାହେଲେ ଆମେ କେଉଁ ଜିନିଷକୁ ସତ୍ୟ ବୋଲି ସ୍ୱୀକାର କରିବୁ? ଏଣୁ ଆପଣ ଆମର ଦ୍ୱନ୍ଦ୍ୱର ସମାଧାନ କରନ୍ତୁ, ଦ୍ୱନ୍ଦ୍ୱକୁ ଆହୁରି ଜଟିଳ କରନ୍ତୁ ନାହିଁ। ତଥାଗତ ବୁଦ୍ଧ କହିଲେ, ମୁଁ ତୁମମାନଙ୍କର ଦ୍ୱନ୍ଦ୍ୱର ସମାଧାନ କରୁଛି। ଅର୍ଥାତ୍ ତୁମେ ସତ୍ୟ ବୋଲି କାହାକୁ ସ୍ୱୀକାର କରିବ, କାହାକୁ ଜାଣିବ? ସତ୍ୟର ପ୍ରମାଣ ତୁମେ ନିଜେ ପରୀକ୍ଷା କରିବା ଉଚିତ। ହେ କାଲାମ, ମୁଁ ଯାହା କହୁଛି ଏହାକୁ ମୁଁ କହୁଛି ବୋଲି ତାକୁ ସ୍ୱୀକାର କର ନାହିଁ, ବରଂ ତୁମେ ନିଜେ ପରୀକ୍ଷା କର। ଯେମିତି ମୁଁ ଯେତେବେଳେ କହୁଛି ଲୋଭ ରଖ ନାହିଁ, ଦ୍ୱେଷ ରଖ ନାହିଁ, ମୋହ ରଖ ନାହିଁ, ଅର୍ଥାତ୍ ରାଗ, ଦ୍ୱେଷ, ମୋହ ବା ଲୋଭ, ଦ୍ୱେଷ, ମୋହରୁ ମୁକ୍ତ ହୁଅ ଏବଂ ନିର୍ବାଣର ସୁଖ ପ୍ରାପ୍ତ କର। ତେବେ ହେ କାଲାମ, ତୁମେ ତୁମର ଅନୁଭବରୁ କହ, କ'ଣ ଲୋଭ ଠିକ୍? କ'ଣ ଲୋଭ ତୁମମାନଙ୍କ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ ଠିକ୍? କାଲାମବାସୀ କହିଲେ, ଲୋଭ କଦାପି ଠିକ୍ ନୁହେଁ। ଲୋଭରୁ ଅନେକ ପ୍ରକାର ପାପକର୍ମ ବଢ଼ିଥାଏ। ଲୋଭରୁ ମନୁଷ୍ୟ ଅନୈତିକ ମାର୍ଗକୁ ଗ୍ରହଣ କରିଥାଏ, ଅନୈତିକ ମାର୍ଗରେ ପରିଚାଳିତ ହୋଇଯାଏ। ଏଣୁ ଲୋଭ କଦାପି ଠିକ୍ ନୁହେଁ। ତେବେ ହେ କାଲାମ, ବୁଦ୍ଧ କହୁଛନ୍ତି, ହେ କାଲାମ, କ'ଣ ଦ୍ୱେଷ ଠିକ୍? କ'ଣ କ୍ରୋଧ, ଅହଙ୍କାର, ଈର୍ଷା ଠିକ୍? କାଲାମ କହୁଛନ୍ତି, ହେ ତଥାଗତ, ଦ୍ୱେଷ ମଧ୍ୟ ଠିକ୍ ନୁହେଁ। ଏହା ମଧ୍ୟ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ହାନିକାରକ ଅଟେ। ପୁଣି ବୁଦ୍ଧ କହୁଛନ୍ତି, କ'ଣ ମୋହ ମୂଢ଼ତା ଠିକ୍? ଏବଂ କାଲାମ କହୁଛନ୍ତି, ହେ ତଥାଗତ ବୁଦ୍ଧ, ହେ ତଥାଗତ, ମୋହ ମଧ୍ୟ ଠିକ୍ ନୁହେଁ। ଏହା ମନୁଷ୍ୟ ଭିତରେ ଏକ ମିଥ୍ୟା ଦୃଷ୍ଟି ଉତ୍ପନ୍ନ କରିଥାଏ। ଏଭଳି ଭାବରେ ବୁଦ୍ଧ କହିଲେ, ଯେଉଁ ଉପଦେଶ, ଯେଉଁ ଶିକ୍ଷା, ଯେଉଁ ମାର୍ଗ ରାଗ, ଦ୍ୱେଷ ଏବଂ ମୋହରୁ ଆମକୁ ମୁକ୍ତ କରିଥାଏ ଏବଂ ଯାହାକୁ ଆମେ ନିଜେ ବ୍ୟବହାର କରି ଆମେ ଆମର ରାଗ, ଦ୍ୱେଷ, ମୋହରୁ ମୁକ୍ତ ହୋଇଥାଉ, ସେ ଶିକ୍ଷା ହିଁ ସତ୍ୟ। କୌଣସି ଏକ ବ୍ୟକ୍ତି ଦ୍ୱାରା କହିବା ଦ୍ୱାରା, କୌଣସି ପରମ୍ପରା ଯୋଗୁଁ ବା କୌଣସି ଧର୍ମଗ୍ରନ୍ଥରେ, ଶାସ୍ତ୍ରରେ ଏହା ବର୍ଣ୍ଣିତ ହେବା ଯୋଗୁଁ ଏହା ପ୍ରମାଣିତ ବୋଲି, ସତ୍ୟ ବୋଲି ପ୍ରମାଣିତ କରିବା ନିହାତି ଅସମ୍ଭବ। ସେଥିପାଇଁ ହେ କାଲାମ, ତୁମେ ଧର୍ମକୁ ସର୍ବଦା ପରୀକ୍ଷା କର। ଯେତେବେଳେ କୌଣସି ବ୍ୟକ୍ତି ମୂଲ୍ୟବାନ ଗହଣା, ସୁନା ଆଦିକୁ, ବିଭିନ୍ନ ରତ୍ନକୁ କାହାଠୁ ନେଉଥାଏ, ତାହେଲେ ସେ କ'ଣ ବିଶ୍ୱାସ କରି ନିଏ? ନା, ସେ ତାକୁ ପରୀକ୍ଷା କରେ। କାରଣ ବିଶ୍ୱାସରେ ବିଶ୍ୱାସଘାତକତାର ପୁଣି ସମ୍ଭାବନା ରହିଛି। ଏଣୁ ପରୀକ୍ଷା କରିବା ନିହାତି ଆବଶ୍ୟକ। ଏବଂ ଧର୍ମ, ଯେଉଁ ଧର୍ମ ମନୁଷ୍ୟର ଜୀବନକୁ ଜୀବନ ବଞ୍ଚିବାର କୌଶଳ ଶିଖାଉଛି, ଯେଉଁ ଧର୍ମ ଯାହାର ଉଦ୍ଦେଶ୍ୟ ହେଲା ମନୁଷ୍ୟର ଦୁଃଖର ସମାଧାନ କରିବ, ଯେଉଁ ଧର୍ମର ଉଦ୍ଦେଶ୍ୟ ହେଲା ସମସ୍ୟାର ସମାଧାନ କରିବ, ଅନନ୍ତ ସୁଖ ଦେବ, ଅନନ୍ତ ଆନନ୍ଦର ମାର୍ଗ ଦେଖାଇବ, ତେବେ ସେଇ ଧର୍ମକୁ କେବଳ ବିଶ୍ୱାସ ଦ୍ୱାରା ଗ୍ରହଣ କରିବା କଦାପି ସମୀଚୀନ ନୁହେଁ, କଦାପି ଉଚିତ ନୁହେଁ। ସେଥିପାଇଁ ବୁଦ୍ଧ ତାଙ୍କ ଧର୍ମକୁ ସର୍ବଦା ସମସ୍ତଙ୍କ ପାଇଁ ଉନ୍ମୁକ୍ତ କରି ରଖିଛନ୍ତି। Buddha has given the freedom of inquiry. ଆମେ ଯେମିତି ସୁନାକୁ ଗ୍ରହଣ କରିବା ପୂର୍ବରୁ ସୁନାକୁ ନିଆଁରେ ପୋଡ଼ିଥାଉ, ବିଭିନ୍ନ ବିଭିନ୍ନ ପ୍ରକ୍ରିୟାରେ ସୁନାର ପରୀକ୍ଷା କରିଥାଉ, ଠିକ୍ ସେହିପରି ଧର୍ମକୁ ମଧ୍ୟ, ଯେକୌଣସି ଶିକ୍ଷାକୁ ମଧ୍ୟ ଆମେ ଗ୍ରହଣ କରିବାକୁ ହେଲେ ଗ୍ରହଣ କରିବା ପୂର୍ବରୁ ତାକୁ ଆମେ ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କରିବା ଉଚିତ। କେବଳ ବିଶ୍ୱାସ କରି ଆମେ ଆମର ଜୀବନକୁ ଠିକ୍ ମାର୍ଗରେ ପରିଚାଳିତ କରିପାରିବା ନାହିଁ। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ, ଆମେ ଯେପର୍ଯ୍ୟନ୍ତ ନିଜକୁ, ନିଜର ଚରିତ୍ରକୁ ଏବଂ ନିଜର ମାନସିକତାକୁ, ନିଜର ଦୃଷ୍ଟିକୁ ଠିକ୍ ସୁସ୍ଥ ରଖିବା ନାହିଁ, ସେ ପର୍ଯ୍ୟନ୍ତ ଆମ ଭିତରେ ଏକ ଠିକ୍ ଜିନିଷକୁ ପରୀକ୍ଷା କରିବାର ସାମର୍ଥ୍ୟ ରହିବ ନାହିଁ। ଉଦାହରଣ ସ୍ୱରୂପ, ଯେମିତି ଆମେ ଟେଷ୍ଟର ମାଧ୍ୟମରେ ବିଦ୍ୟୁତକୁ ପରୀକ୍ଷା କରିଥାଉ, କରେଣ୍ଟକୁ ପରୀକ୍ଷା କରିଥାଉ, କିନ୍ତୁ ଯଦି ଟେଷ୍ଟର ନିଜେ ଫ୍ୟୁଜ୍ ହେଇଯାଇଥାଏ, ତାହେଲେ ଆମେ ପରୀକ୍ଷା କରିବାରେ ଅସମର୍ଥ ହେଉ। ସେଥିପାଇଁ ଯେକୌଣସି ଧର୍ମକୁ, ଶିକ୍ଷାକୁ ପରୀକ୍ଷା କରିବା ପୂର୍ବରୁ ଆମେ ଧର୍ମକୁ ଆଚରଣ କରିବା ନିହାତି ଆବଶ୍ୟକ। ଯେପର୍ଯ୍ୟନ୍ତ ଆମେ ଧର୍ମକୁ ମୌଖିକ ଭାବରେ କେବଳ ସମାଲୋଚନା କରୁଥିବା, ତାହେଲେ ଧର୍ମର ପ୍ରକୃତ ସମାଲୋଚନା ହୋଇପାରିବ ନାହିଁ, ଅର୍ଥାତ୍ ଧର୍ମର ପ୍ରକୃତ ପରୀକ୍ଷା ମଧ୍ୟ ହୋଇପାରିବ ନାହିଁ। ଏଣୁ ଧର୍ମକୁ ଗ୍ରହଣ କରିବା ନିହାତି ଆବଶ୍ୟକ, ଧର୍ମକୁ ବ୍ୟବହାର କରିବା ଆବଶ୍ୟକ ଏବଂ ନିଜର ଜୀବନକୁ ଉଚିତ ମାର୍ଗରେ ମାର୍ଗଦର୍ଶନ କରିବା ପାଇଁ ଆମେ ଧର୍ମକୁ ବ୍ୟବହାର କରିପାରିବା। ଏ ହେଲା ବୁଦ୍ଧଙ୍କର ଧର୍ମର ଚତୁର୍ଥ ଗୁଣ।